ଢେଙ୍କାନାଳ ସହର ଜବାହର ଚୌକିରେ ଘର ନିର୍ମାଣ ବେଳେ ଅଘଟଣ। ପାଖରେ ଥିବା ପୁରୁଣା ଘରର କାନ୍ଥ ଭୁଶୁଡ଼ି ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଏଥିସହିତ ଦୁଇ ଜଣ ଶ୍ରମିକ ଗୁରୁତର ହୋଇ ଢେଙ୍କାନାଳ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘର କାର୍ଯ୍ୟ ଚାଲିଥିବା ବେଳେ ପୁରୁଣା କାନ୍ଥ ତଳୁ ମାଟି ଖସି କାନ୍ଥ ଭୁଶୁଡ଼ିଲା ଏବଂ ଘଟଣାସ୍ଥଳରେ ହିଁ ଉତ୍ତେଜନା ପ୍ରକାଶ ପାଇଛି। ତେବେ ଏଯାଏଁ ମୃତକଙ୍କର ପରିଚୟ ମିଳିପାରି ନାହିଁ। ଢେଙ୍କାନାଳ ସହର ଜବାହର ଚୌକିରେ ଘର ନିର୍ମାଣ ବେଳେ ଏଭଳି ଅଘଟଣ ଘଟିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଢେଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ ଦାସ ଅଛନ୍ତି। ସତ୍ୟସ୍ୱରୂପ, ଘର ନିର୍ମାଣ ବେଳେ ଅଘଟଣ ଏବଂ ପୁରୁଣା ଘରର କାନ୍ଥ ଭୁଶୁଡ଼ି ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ମଧ୍ୟ କୁହାଯାଇଛି। ଏଥିରେ କେତେ ଜଣ ପ୍ରକୃତରେ ଶ୍ରମିକମାନେ ନିୟୋଜିତ ହୋଇଥିଲେ, ବର୍ତ୍ତମାନ ଅପଡେଟ୍ କ'ଣ?
ଦେଖନ୍ତୁ, ଜବାବ ଚୌକି ଗୋଟେ ଦୋକାନ ଘରକୁ ଘର କନଭର୍ଟ କରାଯାଉଥିବା ନିର୍ମାଣ ସମୟରେ ଘରର କାନ୍ଥ ଭୁଶୁଡ଼ିଛି ଏବଂ ଘରର କାନ୍ଥ ଯେତେବେଳେ ଭୁଶୁଡ଼ିଗଲା ନିଅଁ ଖୋଲିଲା ବେଳେ, ସେତେବେଳେ ତା ଯୋଉ ଶ୍ରମିକ ମାନେ କାମ କରୁଥିଲେ, ସେ ଶ୍ରମିକ ମାନଙ୍କ ପକ୍ଷରୁ ଜଣେ ଶ୍ରମିକ ତଳେ ଥିଲା, ଯାହାଫଳରେ କାନ୍ଥ ପଡି ସେ ମୃତ୍ୟୁବରଣ କରିଛି ଏବଂ ତିନି ଜଣ ଶ୍ରମିକ ଯୋଉ ଥିଲେ ଗୁରୁତର ହେଇ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ତାଙ୍କୁ ଭର୍ତ୍ତି କରାଯାଇଛି। ଏପଟେ ଯେ ଦେଖିବା, ଯୋଉ ଶ୍ରମିକ ଜଣଙ୍କ ମୃତ୍ୟୁ ହେଇଥିଲା, ସେ ଶ୍ରମିକ ମାନଙ୍କର ପତ୍ତା ବର୍ତ୍ତମାନ ମିଳିପାରି ନାହିଁ, ସେ ତାର ପରିଚୟ ବର୍ତ୍ତମାନ ମିଳିପାରି ନାହିଁ। ଏପଟେ ଜିଲ୍ଲାପାଳ ଏ ଘଟଣାର ଖୋଦ ଜିଲ୍ଲାପାଳ ତଦନ୍ତ କରୁଛନ୍ତି, କିପରି ଭାବେ ଘଟଣାଟି ଘଟିଲା, ଦୁର୍ଘଟଣାଟି କିପରି ଭାବେ ଘଟିଲା। ଏବଂ ଜିଲ୍ଲାପାଳ ଏବେ ସୂଚନା ଦେଇଛନ୍ତି ଯେ ଯୋଉ ଲୋକ ମୃତ୍ୟୁବରଣ କରିଛି ତାକୁ ରେଡକ୍ରସ ତରଫରୁ ତାକୁ ମଧ୍ୟ ସହାୟତା ପ୍ରଦାନ କରାଯିବ। ଆଉ ଗୋଟେ ପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି, ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ କରୁଛି, କୋଉ ଆଧାରରେ ନିଅଁ ଖୋଳା ହଉଥିଲା, କେମିତି ପାଚେରୀ ଭୁଶୁଡ଼ିଲା ଏବଂ ଆଉ କୋଉ କୋଉ ମାନେ ଏଥିରେ ବି ମଧ୍ୟ ଆହତ ଥିବା ତାର ସବିଶେଷ ତଥ୍ୟ ବର୍ତ୍ତମାନ ପୋଲିସ କରୁଛି। ଏପଟେ ଘରବାଲା ଗୋଟେ ପ୍ରକାର ଭୟଭୀତ ହୋଇ ସ୍ଥାନୀୟରୁ ଫେରାର ହେଇଯାଇଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚିଛି ଏବଂ ଟାଉନ ଥାନା ପୋଲିସ ପହଞ୍ଚି ଟୋଟାଲ ପରିସ୍ଥିତିର ଯାଞ୍ଚ କରୁଛି।
ବହୁତ ବହୁତ ଧନ୍ୟବାଦ। ସତ୍ୟସ୍ୱରୂପ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଢେଙ୍କାନାଳ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ଘର କାର୍ଯ୍ୟ ଚାଲିଥିବା ବେଳେ ପୁରୁଣା କାନ୍ଥ ତଳୁ ମାଟି ଖସି କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ଏ ଘଟଣାକୁ ନେଇକି ମଧ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା।